ତେବେ ପୌର ନିର୍ବାଚନ ନେଇ ଯେତିକି ଦିନ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ସରଗରମ ହେଉଛି। ବିଭିନ୍ନ ସ୍ଥାନରେ ପୌରାଞ୍ଚଳରେ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କୁ ଧରି ଭୋଟ ପାଇଁ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଜୋରଦାର ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ଜୋର ଦେଇଛନ୍ତି ଏବଂ ଦଳୀୟ ନେତାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି। ବରଗଡ଼ରେ କିଭଳି ପ୍ରଚାର ଚାଲିଛି, ଅଧିକ ସୂଚନା ପାଇଁ ବିଜେପୁର ଏନ୍ଏସିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ। ଦୀପକ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ।
2017 ମସିହାରୁ ବିଜେପୁର ଏନ୍ଏସି ଘୋଷଣା ହେଇଛି, କିନ୍ତୁ ପ୍ରଥମ ଥର ପାଇଁ ବିଜେପୁର ନିର୍ବାଚନ ହେଉଛି। ଏନ୍ଏସି ନିର୍ବାଚନକୁ ବିଜେପୁରବାସୀମାନେ ଦେଖୁଛନ୍ତି। ଆମେ ପହଞ୍ଚିଛୁ 2 ନମ୍ବର ୱାର୍ଡ଼ରେ। ଆପଣ ଦେଖିପାରୁଥିବେ ବିଜେପିର ପ୍ରାର୍ଥୀ ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ନେତାମାନେ ଅଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତ ଆମେ ଜାଣିବା ପ୍ରଥମ ଥର ପାଇଁ ବିଜେପୁର ନିର୍ବାଚନ ହେଉଛି, କ'ଣ ସେଥିରେ ରହିଛି ମୁଦ୍ଦା, କ'ଣ କହିବେ ମ୍ୟାଡ଼ାମ୍? ଆପଣ ପ୍ରାର୍ଥିନୀ ହେଇଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥିନୀ, କ'ଣ ମୁଦ୍ଦା ରହିଛି, କେତେ ଲୋକ ଗ୍ରହଣ କରୁଛନ୍ତି?
ଆମକୁ ବହୁତ ଲୋକ କରୁଛନ୍, ସମର୍ଥନ କରୁଛନ୍, କିନ୍ତୁ ଇ ସମସ୍ୟା ମାନେ ଯେନ୍ ଅଛନ୍ କରିଦେବ ବୋଲିକରି ଆମକୁ କହୁଛନ୍।
କାଣା କାଣା ସମସ୍ୟା ରହିଛି?
ପାନିର ଅସୁବିଧା ଅଛି, ଲାଇନ୍ର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି, ବନ୍ଦ ପୋଖରୀର ଅସୁବିଧା ଅଛି, ଭତ୍ତା ପଇସାର ଅସୁବିଧା ଅଛି, କଲୋନୀ ଘରର ଅସୁବିଧା ଅଛି। ବୁଢ଼ା ବୁଢ଼ୀ ମାନେ ସମସ୍ତେ କହୁଛନ୍ ଆମକୁ କରିଦେବ କାମ ଜିତିଲେ ବୋଲିକରି କହୁଛନ୍।
କେତେ ଆଶା ଅଛି ଜିତିବାର କେ?
ଜିତିବାର ଆଶା ତ ବହୁତ ଅଛି।
ଆମର ସେ ନେତା ଅଛନ୍ତି ସନତ ଗଡ଼ତିଆ, ତାଙ୍କୁ ପଚରାମା। ଆପଣ ଯାଉଛନ୍ତି, ପ୍ରଥମ ଥର ନିର୍ବାଚନ ଫେସ୍ କରୁଛି ବିଜେପୁର ଏନ୍ଏସିରେ, କ'ଣ କହିବେ ତାକୁ ନେଇକରି?
ଆମେ ତ ପ୍ରଥମ ଥର ଆମେ ଫେସ୍ କରୁଛୁ ନିର୍ବାଚନ ଏନ୍ଏସିର, ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ। ଭାରତୀୟ ଜନତା ପାର୍ଟିର ଯେନ୍ ନୀତି ଆଦର୍ଶ ଅଛି ତାକେ ନେଇକରି ଆମେ ଯାଉଛୁ ଲୋକମାନଙ୍କର ପାଖକେ। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛି, ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି ସହରାଞ୍ଚଳ ପାଇଁ, ତାକୁ ଆମେ କେନ୍ତାକିରି ଆମେ ଲୋକମାନଙ୍କ ପାଖକେ ପହଞ୍ଚାମୁ, ସେଟା ହେଉଛି ଆମର ସଂକଳ୍ପ। ଆମର ମୁଖ୍ୟ ସଂକଳ୍ପ ହେଲା ଯେ ଭ୍ରଷ୍ଟାଚାର ମୁକ୍ତ ଗୋଟେ ସ୍ୱଚ୍ଛ ଶାସନ ଆମ ବିଜେପୁର ଏନ୍ଏସିକେ ଦେବାର୍କେ ଆମେ ଚାହୁଁଛୁ।
କାଣା କାଣା ସମସ୍ୟା ରହିଛି?
ସମସ୍ୟା ତ ବହୁତ ଅଛି ଆଜ୍ଞା। ଏଇଟା ପୂର୍ବରୁ ପଞ୍ଚାୟତ ଥିଲା, ଆଉ ପଞ୍ଚାୟତରୁ ଜଷ୍ଟ ଆମେ ତାମାନେ ଏନ୍ଏସିକେ ଆସିଛୁ। ତ ବର୍ତ୍ତମାନ ଗୋଟେ ସହରରେ ଯେନ୍ ଯେନ୍ ସୁବିଧା ଗୁଡ଼ାକ ରହିବାର କଥା, ସେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖେ ନାଇଁ ଆବାର୍। ତେଲ ଉଦାହରଣ ସ୍ୱରୂପ ହେଲା ଯେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଆମର ପିଇବାର ପାଣି ଅସୁବିଧା ଅଛି, ତାପରେ ଛୁଆମାନଙ୍କର ଖେଳବାର୍ ଲାଗି ପାର୍କ ନାଇଁନ, ବିଜୁଲିର ତାମାନେ ଅସୁବିଧା ଗୁଡ଼ାକ ଅଛି, ଏଇଭଳିଆ ଅନେକ ଅସୁବିଧା ଅଛି। ତାପରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେନ୍ ଆବାସ ଯୋଜନା ଅଛି ସହରାଞ୍ଚଳ ପାଇଁ, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇ ଅଞ୍ଚଳରେ ତାମାନେ ଲାଗୁ ନାଇଁ ହେବାର୍ ତେଲ। ତ ଏଇସବୁ ସମସ୍ୟା ଗୁଡ଼ାକ ଅଛି। ସମସ୍ୟାକେ ଆମେ ନେଇକିରି ଆମେ ଲୋକମାନଙ୍କର ପାଖେ ପହଞ୍ଚୁଛୁ। ଆଉ ଭାରତୀୟ ଜନତା ପାର୍ଟି ଯଦି ବା ଆମର ବିଜେପୁର ଏନ୍ଏସି ଯଦି ଦଖଲ କରେ, ତାହେଲେ ନିଶ୍ଚିତ ଭାବରେ ଯାହା ଯାହା ଯୋଜନା ଗୁଡ଼ାକ ଅଛି ସେଟା ତଳ ସ୍ତରକେ ଆମେ ନେମୁ, ଲୋକମାନଙ୍କର ପାଖେ ପହଞ୍ଚାମୁ, ଗରିବ ଲୋକଙ୍କର କେନ୍ତାକିରି ଉତ୍ଥାନ ହେବା, କଲ୍ୟାଣ ହେବା, ସେଇ ବିଷୟରେ ଆମେ ପ୍ରୟତ୍ନ କରମୁ।
ପ୍ରଥମ ଥର ଫେସ୍ କରୁଥିବା ବିଜେପୁରବାସୀ ଏନ୍ଏସି ନିର୍ବାଚନରେ ଭାଗ ନେବେ। ତ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ଭୋଟରମାନେ କେଉଁ ଦଳକୁ ବିଜୟ କରୁଛନ୍ତି। ବିଜେପୁରରୁ ଦୀପକ ଶର୍ମା, ଓଟିଭି।